ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଅଶ୍ୱିନୀ କୁମାର ମିଶ୍ରଙ୍କ ଜୀବନୀ କଥା। ଗାଢ଼ ରଙ୍ଗର ଭ୍ରମ କବିତା ପୁସ୍ତକକୁ ସମୀକ୍ଷା କରିବେ ସମୀକ୍ଷକ ରାଜକିଶୋର ଦାସ। ଏ ସପ୍ତାହର କବିତାର କବି ହେଲେ କ୍ଷୀରୋଦିନୀ ବେହେରା। ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେଲେ ମଧ୍ୟ ସାହିତ୍ୟିକ ଅଶ୍ୱିନୀ କୁମାର ମିଶ୍ରଙ୍କ କଲମ ବନ୍ଦ ହୋଇନାହିଁ। ଚର୍ଚ୍ଚିତ ଚିତ୍ର ଏବଂ ଚରିତ୍ରମାନଙ୍କୁ ନେଇ ସଫଳ କବିତା, ଗଳ୍ପ ଓ ଅନୁବାଦ ରଚନା କରି ଆମ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକ ଅଶ୍ୱିନୀ କୁମାର ମିଶ୍ର।
ସମାଜର ଚର୍ଚ୍ଚିତ ଚିତ୍ର ଓ ଚରିତ୍ରମାନଙ୍କୁ ନେଇ ସଫଳ କବିତା, ଗଳ୍ପ, ଅନୁବାଦକ ରଚନା କରି ସାରସ୍ୱତ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାହିତ୍ୟିକ ଅଶ୍ୱିନୀ କୁମାର ମିଶ୍ର।
ମୁଁ ବିଧିବଦ୍ଧ ଭାବରେ 1967 ମସିହାରେ ମୁଁ ଯେତେବେଳେ ଏକାଦଶ ଶ୍ରେଣୀର ଛାତ୍ର ଥିଲି ସମ୍ବଲପୁର ମ୍ୟୁନିସିପାଲ ହାଇସ୍କୁଲର, ସେହି ସମୟରେ ମୋର ପ୍ରଥମ କବିତା ସ୍ୱରାଜ୍ୟରେ ବାହାରିଲା ଏବଂ ତା ପୂର୍ବରୁ କିଛି କିଛି ଲେଖୁଥିଲି ଯାହା କୌଣସି ପତ୍ରପତ୍ରିକାରେ ସ୍ଥାନ ପାଇନଥିଲା। ଏବଂ ପରେ ମୁଁ କଲେଜରେ ପାଦ ଥାପିଲି, ମେହେର କଲେଜରେ। ଏବଂ ମେହେର କଲେଜରେ ଥିଲାବେଳକୁ ଯେଉଁ ଯାହା ସ୍ୱାଭାବିକ ଭାବରେ ମୋର କଲେଜ ମ୍ୟାଗାଜିନ୍ରେ ଏବଂ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆସ୍ତେ ଆସ୍ତେ ପ୍ରକାଶ ପାଇବାକୁ ଲାଗିଲା ଏବଂ ମୁଁ କବିତା ଲେଖାରେ ବିଧିବଦ୍ଧ ଭାବରେ ହାତ ଦେଲି।
ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେଲେ ମଧ୍ୟ ଆପଣଙ୍କ କଲମ ବନ୍ଦ ହୋଇନାହିଁ।
ପ୍ରଶାସନ ସାଧାରଣ ଭାବରେ ମୁଁ ଯେତେବେଳେ ସଂସ୍କୃତି ବିଭାଗ ସରକାର ଜାଣି ମୋତେ ସଂସ୍କୃତି ବିଭାଗରେ ମୋତେ ଯେତେବେଳେ ଅଭିଷିକ୍ତ କରାଇଲେ, ସେ ସମୟରୁ ମୋର ସାଧାରଣ ଭାବରେ ମୋର ଲେଖିବା ଯେଉଁ ଜୀବନ ଧାରଣ, ଯେଉଁ ଲେଖକୀୟ ଜୀବନ ଧାରଣ, ତାହା ମୋ ପାଇଁ ସହଜସାଧ୍ୟ ହୋଇ ଉଠିଲା। ଏଥିରେ ଆଦୌ ଦ୍ୱିରୁକ୍ତି ନାହିଁ। କିନ୍ତୁ ଯେଉଁ ସମୟରେ ମୁଁ ଅନ୍ୟ ଯେଉଁଠି ମାନେ ସାହିତ୍ୟ ସଂସ୍କୃତି ବିବର୍ଜିତ ଅନ୍ୟ ବିଭାଗକୁ ମୁଁ ଯାଇଛି, ସେ ବିଭାଗରେ ମଧ୍ୟ ମୁଁ ନିଜର ସୁନାମ ଅର୍ଜନ ପାଇଁ ଏବଂ ନିଜ ଅନ୍ୟମାନଙ୍କର ସାଧାରଣ ବ୍ୟକ୍ତିବିଶେଷଙ୍କର ପାଇଁ ଯେଉଁ କାର୍ଯ୍ୟପନ୍ଥା ମୋତେ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ, ମୋତେ ଯାହା ସମାହିତ କରିବାକୁ ପଡ଼ିଥାଏ, ଏଥିରେ ମୋର ବହୁତ ସମୟ ଚାଲିଯାଏ ଏବଂ ବହୁତ ସମୟ ଚାଲିଯିବା ଦ୍ୱାରା ମୋ ଲେଖା ଗୁଡ଼ିକ ମଧ୍ୟ ଯାହା ଶୀଘ୍ର ଶୀଘ୍ର ହେବାର କଥା ତାହା ବିଳମ୍ବିତ ହୋଇଯାଉଥିଲା। ତେଣୁ ସାହିତ୍ୟ ଏବଂ ସଂସ୍କୃତି ବିଭାଗରେ କିନ୍ତୁ ମୁଁ ଏଇଭଳି ଅବସ୍ଥା ଚକ୍ରକୁ କେବେ ଅବସ୍ଥା ଚକ୍ରରେ ମୁଁ ପଡ଼ିନାହିଁ।
ଇଂରାଜୀ, ହିନ୍ଦୀ, ତାମିଲ ଓ ବଙ୍ଗଳା ପୁସ୍ତକକୁ ଓଡ଼ିଆରେ ଅନୁବାଦ କରି ପାଠକ ମହଲରେ ବେଶ୍ ପରିଚିତ କରିଛନ୍ତି ଆପଣ।
ମୋର ଗୋଟିଏ ଉପନ୍ୟାସ ମୁଁ ଯାହାକୁ 10 ବର୍ଷ ଲାଗିଥିଲା ଇଂରାଜୀରେ ମୁଁ ଲେଖିଥିଲି ଏବଂ ତାକୁ ରୂପା ପବ୍ଲିକେସନ୍ସ ଛାପିଛନ୍ତି 2016ରେ। ଏବଂ ମୋର କବିତା ଲେଖାରୁ କବି ଭାବପଣରୁ ତାହା ଏକ ବିଚ୍ୟୁତି, କାରଣ ମୁଁ ଉପନ୍ୟାସ ଲେଖାରେ ବହୁତ ବର୍ଷ ପରେ ପରିଣତ ବୟସରେ ମୁଁ ହାତ ଦେଇଛି ଏବଂ ବର୍ତ୍ତମାନ ମଧ୍ୟ ମୁଁ ଉପନ୍ୟାସ ଲେଖୁଛି, କାରଣ ମୋର ପ୍ରଥମ ଏଇ ଉପନ୍ୟାସର ସଫଳତା ମୋ ପାଇଁ ଯଥେଷ୍ଟ ଆଶ୍ୱାସନା ଆଣିଦେଇଛି ମୋର ସାହିତ୍ୟିକ ଜୀବନର ଗତିପଥରେ। ଏବଂ ମୁଁ ସେଥିପାଇଁ ବର୍ତ୍ତମାନ ମୁଁ ଅନୁବାଦ ମଧ୍ୟ କରୁଛି ଏବଂ ଦ୍ୱିତୀୟ ଇଂରାଜୀ ଉପନ୍ୟାସ ଯେଉଁଟି ଲେଖୁଛି ସେଥିପାଇଁ ମଧ୍ୟ ବିଶେଷ ଭାବରେ ମୁଁ ସମୟ ଦେଉଛି ସେଥିପାଇଁ। ଏବଂ କବିତା ଲେଖା ତ ମୋର ତାହା ଏକ ନିରନ୍ତର ପ୍ରକ୍ରିୟା, ତାହା ମୋର ସହଜାତ ଏବଂ ତାହା ତ କେବେ ଛାଡ଼ିବାର ନୁହେଁ ଜୀବନ ଶେଷ ପର୍ଯ୍ୟନ୍ତ।
ଅରଣ୍ୟ ସଙ୍ଗୀତ, ବନବାସ ଓ ଅନ୍ୟାନ୍ୟ କବିତା, ମହାବାତ୍ୟାର ଆଖି, ସବୁ ମା ଏକାପରି, ଶୁଣ ହେ ମଣିଷ ଭାଇ, ମାଟି ମୁହାଂଶ ପରି ଅନେକ କବିତା ପୁସ୍ତକ ଆମ ପାଠକମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି।
ମୋର ପ୍ରଥମ କବିତା ପୁସ୍ତକ ନଖଦର୍ପଣ, ଯାହା ଅଗ୍ରଦୂତ ଓଡ଼ିଶାର ବିଶିଷ୍ଟ ପ୍ରକାଶକ ଅଗ୍ରଦୂତ, ତାର ସତ୍ତ୍ୱାଧିକାରୀ ଥିଲେ ସ୍ୱର୍ଗତ ବୀରବର ମହାନ୍ତି ଏବଂ ସେ ମୋର ପ୍ରଥମ କବିତା ସଂକଳନଟି ଛାପିଥିଲେ ନଖଦର୍ପଣ। ଏହା 1979 ମସିହାର କଥା ଏବଂ ସେହି ସମୟର ଅନୁଭୂତି ଆଦୌ ଭୁଲିବାର ନୁହେଁ। କାରଣ ମୁଁ ଦେଖିବାକୁ ଗଲେ ମୁଁ ପଶ୍ଚିମ ଓଡ଼ିଶାର ଜଣେ ଅଧିବାସୀ ଏବଂ ସେଇ ସମୟରେ ସମ୍ବଲପୁରରୁ ଲେଖାଲେଖି କରୁଥିବା ଜଣେ ଯୁବକବିର କବିତା ସଂକଳନଟିଏ କଟକର ଜଣେ ପ୍ରକାଶକ ଛାପିବ, ଏହା ମୋତେ ବିଶେଷ ଭାବରେ ଉତ୍ସାହିତ ପ୍ରୋତ୍ସାହିତ କରିଥିଲା। ଏବଂ ମୋର ନୂତନ ପୁସ୍ତକଟିକୁ ମୁଁ ଯେତେବେଳେ ହାତରେ ଛୁଇଁଲି, ଏ ସାଧାରଣ କାଗଜରେ ଛପା ହୋଇଥିଲା। ଆଜିକାଲି ଭଳି ବର୍ଣ୍ଣାଢ୍ୟ ଯେମିତି ଗୋଟେ ସୁନ୍ଦର ଭାବରେ ପୁସ୍ତକ ଛପାଯାଉଛି, ଅତି ଚମତ୍କାର, ତାର ସେଇଭଳି କଳେବର ନଥିଲେ ସୁଦ୍ଧା ତାର ପ୍ରଚ୍ଛଦପଟ ଅଙ୍କନ କରିଥିଲେ ଶିଳ୍ପୀ ଅସିତ ମୁଖାର୍ଜୀ ଏବଂ ଖୁବ୍ ସୁନ୍ଦର ପ୍ରଚ୍ଛଦ ଥିଲା ଏବଂ ପୁସ୍ତକଟି ମଧ୍ୟ ସୁନ୍ଦର ଭାବରେ ବନ୍ଧେଇ ହୋଇ ଆତ୍ମପ୍ରକାଶ କରିଥିଲା।
ସମାଲୋଚକ ପୁସ୍ତକ ସ୍ଫଟିକ କାବ୍ୟଲୋକ, ଅନଭିଜ୍ଞ ବିଜ୍ଞର ଗହଳେ ଏବଂ ଗଳ୍ପ ପୁସ୍ତକ ନେତ୍ରାତିଥି ବେଶ୍ ସଫଳତା ପାଇଥିଲା।
ପିଲାଦିନରେ ତ ସ୍ୱପ୍ନ ସମସ୍ତେ ଦେଖନ୍ତି ଏବଂ ମୋର ମଧ୍ୟ ଅସୁମାରୀ ସ୍ୱପ୍ନ ଥିଲା ଏବଂ ଜୀବନର ବିଭିନ୍ନ ବୃହତ୍ତର ଜୀବନାନୁଭୂତିକୁ ନେଇ ତ ଆମେ ଅନେକ କିଛି ଆବେଗ ସଞ୍ଚାରୀ ଭାବକୁ ନେଇ ଆମେ ଚାଲିଥାଉ ସମଗ୍ର ଜୀବନ କାଳ। କିନ୍ତୁ ଗୋଟିଏ କଥା, ମୁଁ ପିଲାଦିନେ ଚାହିଁଥିଲି ଜଣେ ଲେଖକ ହେବା ପାଇଁ ଏବଂ ମୁଁ ଜଣେ ଲେଖକ ହେଇପାରିଛି ବୋଲି ମୁଁ ନିଜେ ଅନୁଭବ କରୁଛି, କିନ୍ତୁ ଜାଣିପାରୁନି ଯେ ମୋର ପାଠକ ପାଠିକା ମୋ ଲେଖାକୁ କେତେ ଆଦର କରନ୍ତି, ତାହା ମୋ ପାଇଁ ଏକ ଅସମାହିତ ପ୍ରଶ୍ନ।
2015 ମସିହାରେ ଆପଣଙ୍କ ଲିଖିତ ପୁସ୍ତକ କବି ବିନୋଦ ଚନ୍ଦ୍ର ନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଆପଣଙ୍କ ଲିଖିତ ଇଂରାଜୀ ପୁସ୍ତକ ବେଶ୍ ପ୍ରସିଦ୍ଧ ଲାଭ କରିଛି।
ଯେଉଁ ପୁସ୍ତକର ପାଠକ ଏବଂ ପାଠିକା ଯେଉଁମାନେ ଅଛନ୍ତି, ସେମାନେ ଯଦି ତାକୁ ସେମାନେ ତାର ପ୍ରତିଛବି ସେଇ ସାହିତ୍ୟର ପୃଷ୍ଠାରେ ଦେଖିପାରିଲେ ନାହିଁ, ଧରିନିଆଯାଉ ଜଣେ ଯୁବକ କିମ୍ବା ଜଣେ ଯୁବତୀ ଯେ ତା ନିଜ ଜୀବନର ସମସ୍ୟା ସେ ଯାହା ମୁକାବିଲା କରୁଛି, ସେ ଯଦି ତାକୁ ସେଇଭଳି ସାହିତ୍ୟ ସେ ଦେଖିଲା ଏବଂ ପଢ଼ିଲା ଯେ ଯଦି ତାର ପ୍ରତିଛବି ସେଇ ସାହିତ୍ୟର ପୃଷ୍ଠାରେ ଦେଖିପାରିଲା, ସେ ଉପନ୍ୟାସର କି କବିତାର ପୃଷ୍ଠାରେ ଦେଖିପାରିଲା, ସେଇ ସାହିତ୍ୟ ତା ପାଇଁ ଏକ ମହତ୍ତର ସାହିତ୍ୟ। ତେଣୁ ଏହା ବହୁବିଧ।
ପ୍ରତିଦିନ ଆଖପାଖରେ ଘଟୁଥିବା ଘଟଣା ଭିତରେ ସମୟକୁ ଓ ସମକାଳୀନ ମଣିଷମାନଙ୍କୁ ପରଖିବାରେ ଆପଣ ଧୁରନ୍ଧର। ଆପଣ ବିଭିନ୍ନ ଓଡ଼ିଆ ବିଭାଗର ପୁସ୍ତକ ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ଓଡ଼ିଆ ସାହିତ୍ୟ ଜଗତର ନିରଳସ ସାହିତ୍ୟ ସାଧନା କରି ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ। ସମୟକ ବିରତି ପରେ ଗାଢ଼ ରଙ୍ଗର ଭ୍ରମ କବିତା ପୁସ୍ତକକୁ ସମୀକ୍ଷା କରିବେ ସମୀକ୍ଷକ ରାଜକିଶୋର ଦାସ। ଲେଖିକା ଶର୍ମିଷ୍ଠା ପାଣିଗ୍ରାହୀଙ୍କ କବିତା ପୁସ୍ତକ ଗାଢ଼ ରଙ୍ଗର ଭ୍ରମରେ ରହିଛି 50ଟି କବିତା। ଲେଖିକାଙ୍କର ଏହି ପୁସ୍ତକଟି ହେଉଛି ପ୍ରଥମ କବିତା ପୁସ୍ତକ। ଏହି ପୁସ୍ତକକୁ ସମୀକ୍ଷା କରିବେ କବି ରାଜକିଶୋର ଦାସ।
ଶର୍ମିଷ୍ଠା ପାଣିଗ୍ରାହୀଙ୍କର ଇଏ ପ୍ରଥମ କବିତା ବହି ଗାଢ଼ ରଙ୍ଗର ଭ୍ରମ। ବହିର ଶୀର୍ଷକରୁ ହିଁ ପାଠକକୁ ମୋହାଚ୍ଛନ୍ନ କରିଦେଉଛି। ଗାଢ଼ ରଙ୍ଗର ଭ୍ରମ, କେତେ ସୁନ୍ଦର ଏ ନାଁ ଶୀର୍ଷକ। ଶର୍ମିଷ୍ଠା ଜଣେ ଉଚ୍ଚଶିକ୍ଷିତା ଗୃହିଣୀ। ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ପାସ୍ କରି ଏମ୍ଫିଲ୍ କରି ଅଧ୍ୟାପନା କିଛି ଦିନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଜଣେ ଗୃହିଣୀ। ତାଙ୍କ ପତି ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ଯିଏ ଏଜି ଅଫିସ୍ ଭୁବନେଶ୍ୱର ଠିକଣାରେ କବିତା ଲେଖନ୍ତି, ସେ ଜଣେ ପ୍ରତିଷ୍ଠିତ କବି ଓଡ଼ିଶାର। ଏ କବିତା ବହିରେ 50 ଗୋଟି କବିତା ଅଛି। ବହିର ପ୍ରଥମ କବିତା ଗାଢ଼ ରଙ୍ଗର ଭ୍ରମ, ଏଥରକ ଯିବା, ବାଲିଘର, ପଦ୍ମନାଡ଼, ଉପତ୍ୟକାର ସ୍ୱପ୍ନ, ଏବେ ବେଳ ଆସିନି, ଫାଶ, ଲୁଚକାଳି, ତୁମ ହୃଦୟ ଏକ ହ୍ରଦ, ଏମିତି ଏମିତି 50 ଗୋଟି କବିତାର ସମାରୋହ ଏଇ ଗାଢ଼ ରଙ୍ଗର ଭ୍ରମ କବିତା ବହି। କବିତାର ଶବ୍ଦ ସଂଯୋଜନା ଏବଂ ଏହାର ଭାବ ଏତେ ତଲ୍ଲୀନ କରିଦେବ ଯେ ପାଠକଙ୍କୁ ପ୍ରକୃତରେ ଜଣେ ଖୁବ୍ ସୁନ୍ଦର କବିତା ଲେଖିପାରିବାର କଳା ତାଙ୍କ ପାଖରେ ଅଛି ବୋଲି ପ୍ରମାଣ କରିଦେଇଛନ୍ତି ତାଙ୍କ ନିଜ କବିତାରୁ। ଗାଢ଼ ରଙ୍ଗର ଭ୍ରମ କବିତାରୁ ମୁଁ କିଛି ଆପଣମାନଙ୍କୁ ଶୁଣାଉଛି। ରକ୍ତ ଭଳି ଏତେ ଲାଲ, ବିଷ ଭଳି ଏତେ ନୀଳ ନ ହୋଇ ତା ଭଲ ପାଇବା ଟିକେ ହାଲକା ରଙ୍ଗର ହୁଅନ୍ତା, ହାଲକା ଅନୁଭୂତି ନେଇ ସେ ପାହାଚ ପରେ ପାହାଚ ଚଢ଼ିପାରନ୍ତା ଜୀବନର ସିଡ଼ି। ବର୍ଷି ନପାରି ବର୍ଷନ୍ତା ଧଳା ମେଘ ଖଣ୍ଡେ ହୋଇ ଧୀରେ ଧୀରେ ଭାସି ବୁଲନ୍ତା ସେ ଆକାଶର ଅସମାରି ଛାତି। ନିହାତି ଏତେ ଟିକେ ଛୋଟ ହୃଦୟଟିରେ ଦିବ୍ୟ ଚୁମ୍ବକୀୟ ଏତେ ଗାଢ଼ ରଙ୍ଗ କିଏ କାହିଁକି ଭରିଲା କେଜାଣି? କେଉଁଠି କେଉଁଠି ବିଛେଇ ପଡ଼ିଥିବା ଦୁଃଖ, ଦୁର୍ବିସହ, ଦୁର୍ଘଟଣା, ଦୁର୍ଦିନ ସବୁ କଣ୍ଟା ପରି ଆକର୍ଷିତ ଆସନ୍ତି ଯେ ଆଞ୍ଜୁଳା ତାର ଭରିଯାଏ ଜାଣିନଥିବା ଅସମ୍ପୂର୍ଣ୍ଣତାରେ, ଅସହାୟତାରେ, ଅପାରଗତାରେ। କବିତାର ଏତେ ଏତେ ଛନ୍ଦମୟ ଯେ ପଢ଼ିଗଲେ ପଢ଼ି ହେଇଯାଉଛି ଏବଂ ପାଠକକୁ ଯେ ନିଶ୍ଚୟ ଆକର୍ଷିତ କରିନେବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁ ବର୍ଷ ଧରି ଏ କବିତାର କସରତ କରି କବିତାକୁ ଲେଖିଛନ୍ତି। ଓଡ଼ିଆ ବିଭାଗର ଛାତ୍ରୀ ହେଇଥିବାରୁ ସେତେବେଳୁ ହିଁ ସେ କବିତାର ସାଧନା ଆରମ୍ଭ କରିଥିଲେ। ବହୁତ ଦିନ ପରେ, ବହୁ ସାଧନା ପରେ କବିତା ଲେଖିଥିବାରୁ କବିତା ଗୁଡ଼ିକ ଖୁବ୍ ସୁନ୍ଦର ଓ ମାର୍ମିକ ହୋଇପାରିଛି। ତାଙ୍କ କବିତାରେ ବହୁ ସାଧାରଣ କଥା ସେ ବି ଲେଖିଛନ୍ତି, ଯେମିତିକି ଶାଗ ମୁଗର ସଂସାର କଥା, ଅର୍ଥ ଅଭାବ ଭାବ, ଇନ୍ଦ୍ରଜାଲର ମାୟା ମହକ, ଏସବୁ ବିଷୟ ତାଙ୍କ କବିତାରେ ଖୁନ୍ଦା ଖୁନ୍ଦି ହେଇକି ଅଛି। କବିତାର ସେ ରାଜା ହଉ କି ଏ ରଙ୍କ, କବି ଅବା ଦାର୍ଶନିକ, ଯୋଗୀ ଅବା ଭୋଗୀ, ଏ ସମସ୍ତେ ଦିନେ ହୁଏତ ବାହାରି ପଡ଼ନ୍ତି ଉତ୍ତୁଙ୍ଗ ହିମାଳୟ ଯାତ୍ରାରେ ଏ ଭେଟିବାକୁ ନିଜ ନିଜ ଅଦୃଷ୍ଟ। ଅଦୃଷ୍ଟ ଉପରେ ତାଙ୍କର ଏମିତି ଅନେକ ଜାଗାରେ ଟିପ୍ପଣୀ ଅଛି, ଯାହା ତାଙ୍କ କବିତାର ଆଙ୍ଗିକକୁ ଖୁବ୍ ସୁନ୍ଦର ଭାବେ ଗଢ଼ି ତୋଳିଛି। ଏଇ କବିତା ଗୁଡ଼ିକର ସୌନ୍ଦର୍ଯ୍ୟପଣ ଅଛି, ଯାହାକୁ ଆମେ ଯେଉଁ କବିତାକୁ ଛୁଇଁଦେବା ସେଇ କବିତାରେ ଆମେ ବୁଡ଼ିକି ଯିବା। ଦେଖନ୍ତୁ, ଗୋଟେ କବିତା ହେଲା ସଂସାର। ସଂସାର କବିତାରେ ସେ କହିଛନ୍ତି, କିଏ ଜଣେ ଡକା ପାରୁଥାଏ, କହୁଥାଏ, ଏ ଘର ତୋର ନୁହଁ, ଏ ଘାଟ ବି, ଏ ମାଟି ତୋର ନୁହଁ, ଏ ଆକାଶ ବି, ଏ ଫୁଲ ତୋର ନୁହଁ, ଏ ଚାରା ବି, ଏ ତୋ ମାଳି ନୁହଁ କି ମାଲିକ, ତୁ ସାଧୁ ନୁହଁ କି କାପାଳିକ, ତୁ ଜାଣୁ ନା ମନ୍ତ୍ର ନା ଜାଣୁ ସ୍ତ୍ରୋତ, ତୁ ହିଁ ତୁ ବିଶ୍ୱାବସୁ, ସମୁଦ୍ର ଲହଡ଼ିରେ ଖେଳୁଥାଉ ଦାରୁ ବ୍ରହ୍ମ, ଦୁର୍ଗମ ଜଙ୍ଗଲରେ ନୀଳପଥରର ଠିକଣା କାହାକୁ ଦେବାକୁ ପଡ଼ିବନି, ସେ ଫରଫର ନେତ ଉଡ଼ିବ, ସ୍ୱତଃ ବେଳ ଆସିଲେ ଦୀପଟିଏ ଜଳି ଜଳି ହଜିଯିବ କେଉଁ ଘାଟରେ, ପାପ ପୁଣ୍ୟକୁ ବିସର୍ଜି କରି ଗଙ୍ଗା ତଟରେ ଫେରୁଥିବେ ତାରାମାନେ ନକ୍ଷତ୍ରମାନେ ସ୍ୱସ୍ଥାନକୁ ଭୋର ହେଲେ। କବିତାର ଭାବରେ ସେ ଛନ୍ଦି ପକାଉଛନ୍ତି ପାଠକଙ୍କୁ। ସେଇ ପାଠକ ନିଶ୍ଚୟ ବୁଡ଼ି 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 ସେଇ କବିତା ଭିତରକୁ ଯିବ ଏବଂ ସେ କାହୁଁ ଲେଖୁଛନ୍ତି, କେତେବେଳେ ଦାରୁ ବ୍ରହ୍ମ କଥା ଲେଖୁଛନ୍ତି, ଏ ଗଙ୍ଗା କଥା, ଗଙ୍ଗା ତଟର କଥା, ତାରା କଥା, ନକ୍ଷତ୍ର କଥା, ଆକାଶ କଥା। ଏତେ ସୁନ୍ଦର କବିତା ଶର୍ମିଷ୍ଠାଙ୍କ ଯେ ତାଙ୍କୁ ଧନ୍ୟ ଧନ୍ୟ ନ କହି ରହି ହେଉନାହିଁ।
ବାଲିଘର, ଫାଶ, କିଏ ଜଣେ, ଜାହାଜ, ଫେରାଇ ନିଅ, ଲୁଚକାଳି ପରି 50ଟି କବିତା ଲେଖିକା ଶର୍ମିଷ୍ଠା ପାଣିଗ୍ରାହୀଙ୍କର କବିତା ପୁସ୍ତକ ଗାଢ଼ ରଙ୍ଗର ଭ୍ରମରେ ରହିଛି। ସମୟକ ବିରତିର ବିରତି ପରେ ଏ ସପ୍ତାହର କବିତାର କବି ହେଲେ କ୍ଷୀରୋଦିନୀ ବେହେରା। ଦେଖା ହେବ ତମ ସାଥେ ରାତ୍ରିର ଶେଷ ପ୍ରହରରେ ଏକ ଭାରାକ୍ରାନ୍ତ ସ୍ୱପ୍ନ ସହ।
କେଉଁ ଏକ ବିଜନ ବେଳାରେ, ଯେଉଁଠି ତମେ ଥିବ। ଏପରି ଏକ କବିତାର କଥା ନେଇ ଆସୁଛନ୍ତି କବୟିତ୍ରୀ କ୍ଷୀରୋଦିନୀ ବେହେରା।
କବିତାର ଶୀର୍ଷକ ଅନୁରାଗ। ଦେଖା ହେବ ତମ ସାଥେ, ଦେଖା ହେବ ତମ ସାଥେ ରାତିର ଶେଷ ପ୍ରହରରେ, ଏକ ଭାରାକ୍ରାନ୍ତ ସ୍ୱପ୍ନ ସହ, ଏକ ଭାରାକ୍ରାନ୍ତ ସ୍ୱପ୍ନ ସହ କେଉଁ ଏକ ବିଜନ ବେଳାରେ, ଯେଉଁଠି ତମେ ଥିବ, ମୁଁ ଥିବି ଓ ଥିବ ଏକ ବହଳ ଅନ୍ଧାର। ରହି ରହି ବାଜୁଥିବ, ରହି ରହି ବାଜୁଥିବ କାହ୍ନାର ବଇଁଶୀ ଓ ଶ୍ରୀମୟୀଙ୍କ ପାଦର ଘୁଙ୍ଗୁର। କର ଲେଉଟିଲା ଦେଖ, କର ଲେଉଟିଲା ଦେଖ ଏକ ଯୁଗାନ୍ତକାରୀ ସମୟର ଶେଷ ଅନ୍ତଃସ୍ୱର। କାଳର କଳାର ଗର୍ଭେ ଆଶାଳୀନ, କାଳର କଳାର ଗର୍ଭେ ଆଶାଳୀନ କିଛି ତୁମ ଓ କିଛି ମୋ ହାତ ଲେଖା ଚିଠିର ଅକ୍ଷର। ଧୀରେ ଧୀରେ ବିଶ୍ୱାସର କଳା ମେଘ, ଧୀରେ ଧୀରେ ବିଶ୍ୱାସର କଳା ମେଘ ହଟିଯିବା ପରେ ହାତେ ହାତ ଛନ୍ଦି ଗଢ଼ୁଥିବା ପୁଣି ଥରେ ସ୍ୱପ୍ନର ମନ୍ଦିର। ଛାଡ଼ିଯିବା ଆଗାମୀ ପିଢ଼ି ପାଇଁ, ଛାଡ଼ିଯିବା ଆଗାମୀ ପିଢ଼ି ପାଇଁ କିଛି କିଛି ଅନୁରାଗ, କିଛି ଦୀର୍ଘଶ୍ୱାସ ଜୀବନର ଅନ୍ତିମ ବେଳାରେ। 2013 ଯେତେବେଳେ ମୁଁ ହାଇସ୍କୁଲ ସମୟରେ ପଢ଼ିଥିଲି ଶ୍ରୀରାଧା, ଶ୍ରୀରାଧାଙ୍କ ରମାକାନ୍ତ ରଥଙ୍କ ଶ୍ରୀରାଧା ବିଷୟରେ କିଛି ପଢ଼ିବା ପରେ ମୋତେ ଲାଗିଥିଲା ରାଧାଙ୍କ ଷ୍ଟୋରି ଆଉ ଏବେକାର ରାଧା ଭିତରେ ଅନେକ ପାର୍ଥକ୍ୟ। ତଥାପି ସେ ରାଧା ଷ୍ଟୋରି କାହିଁକି କେଜାଣି ମୋ ମନକୁ ମୋ ମାନସିକ ସ୍ତରରେ ରେଖାପାତ କରିଥିଲା। ସେତେବେଳେ ମୁଁ ଲେଖିଥିଲି ଏଇ ଅନୁରାଗ କବିତାଟି, ଯେଉଁ କବିତା କି ମୋ ପ୍ରଥମ ସଂକଳନରେ ସ୍ଥାନିତ ହୋଇଥିଲା। ଅନେକ ପତ୍ର ପତ୍ରିକାରେ ବି ଏ କବିତାଟା ପ୍ରକାଶ ପାଇଛି। ମୁଁ ପଞ୍ଚାୟତ ହାଇସ୍କୁଲ ଝାରବନ୍ଧରେ ମୁଁ ଯେତେବେଳେ ପଢ଼ୁଥିଲି, କ୍ଲାସ୍ 8, 9, 10 ମୋର ହାଇସ୍କୁଲ ସମୟ, ସେ ପିରିୟଡ଼ରେ ମୁଁ ବହୁତ ଲେଖାଲେଖି କରୁଥିଲି। ଯେତେବେଳେ ବାପାଙ୍କୁ ବି ଡରୁଥିଲି ପାଠ ପଢ଼ିବା ପାଇଁ, ଘରେ ଯେତେବେଳେ ମୋତେ ପ୍ରେସର୍ ଦେଉଥିଲେ, ମୁଁ ପାଠ ପଢ଼ିବା ବାହାନାରେ ବି ଘରେ ଲୁଚି ଲୁଚି କବିତା ବି ଅନେକ ସମୟ ଲେଖୁଥିଲି, ଲେଖାଲେଖି କରୁଥିଲି। ଧୀରେ ଧୀରେ କବିତା ସବୁ ବାହାରିଲା ମୋ ପତ୍ର ପତ୍ରିକାରେ କିମ୍ବା ପେପରମାନଙ୍କରେ ଦେଲାବେଳେ ବାପା ହେରିକା ଜାଣିଲେ। ଲେଖାଲେଖି ପାଇଁ ସେମାନେ ସବୁବେଳେ ମୋତେ ବାରଣ କରୁଥିଲେ, ନା ଫାଷ୍ଟ କ୍ୟାରିୟର୍ ଅଛି, ପରେ ଲେଖାଲେଖି। କିନ୍ତୁ ନା, ମୁଁ ସେତେବେଳେ ବୁଝିବା ମୁଡ଼ରେ ନଥିଲି କି ଫାଷ୍ଟ କ୍ୟାରିୟରଟା ହେବ, ପରେ ଲେଖାଲେଖି। କିନ୍ତୁ ମୁଁ ସେତେବେଳେ ବି ଲୁଚିଲି ବହୁତ ଗୁଡ଼ିଏ କବିତା ଲେଖିଥିଲି। ସେ ଟାଇମ୍ରେ ମୁଁ 500ରୁ ଅଧିକା କବିତା, ମୋ ହାଇସ୍କୁଲ ଟାଇମ୍ରେ ମୁଁ 500ରୁ ଅଧିକା କବିତା ଲେଖି ସାରିଥିଲି। ଏବେ ବି ଯଦି କରାହେବ, ସେଇଟା ମୋର 10 ଖଣ୍ଡରୁ ଅଧିକା ସଂକଳନ ହେଇପାରିବ। ଏବେ ରଖାହେଇଛି, କରିହେଉନି, ତଥାପି 7ଟା ସଂକଳନ ହେଇସାରିଛି।
କବୟିତ୍ରୀ କ୍ଷୀରୋଦିନୀ ବେହେରା ପିଲାଦିନେ ଲୁଚି ଲୁଚି କବିତା ଲେଖୁଥିଲେ। ପରବର୍ତ୍ତୀ ସମୟରେ ସେ ପାଲଟିଗଲେ କବି। କବିଙ୍କ ପ୍ରଥମ ପୁସ୍ତକ ସକାଳର ଅପେକ୍ଷାରେ ବେଶ ସଫଳତା ସାଉଁଟିଥିଲା। ପୁସ୍ତକ କଥା ପଡ଼ିଛି ମାନେ ଏବେ ନଜର ଆସନ୍ତୁ ପକାଇବା ନୂଆ ପୁସ୍ତକ ଉପରେ। 72ଟି କବିତାକୁ ନେଇ ପ୍ରବାସିନୀ ମହାକୁଡ଼ଙ୍କର ପୁସ୍ତକ ଅପରାଜିତାର ଦିନରାତି। କବିତାର ଶୀର୍ଷକରେ କବି ନିଜ ନାମ ପ୍ରବାସିନୀ ଶବ୍ଦକୁ ଅତି ଚମତ୍କାର ଭାବେ ଉପସ୍ଥାପନା କରିଛନ୍ତି। ଅକ୍ଷର ଦ୍ୱାରା ପ୍ରକାଶିତ ପୁସ୍ତକ ଅପରାଜିତାର ଦିନରାତି 144 ପୃଷ୍ଠା। ଔପନ୍ୟାସିକା, ଗାଳ୍ପିକା, ଫିଚର ଲେଖିକା ଭାବେ ପ୍ରବୀଣା ମହାନ୍ତି ଓଡ଼ିଆ ପାଠକଙ୍କ ନିକଟରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଲେଖିକାଙ୍କର ନୂଆ ପୁସ୍ତକ ରତ୍ନ ବର୍ଷା ଟାଇମ୍ ପାସ୍ ପ୍ରକାଶିତ କରିଛି। ପୁସ୍ତକଟିରେ ନାଟ୍ୟ ଗୁଣ ଭରି ରହିଛି। ଏହା ପାଠ୍ୟ ସୁଖ ପ୍ରଦାନ କରିବ ବୋଲି ଆଶା ରଖିଛନ୍ତି ଲେଖିକା। ବନଫୁଲ ପ୍ରକାଶିତ କବି ପଲ୍ଲବୀ ନାୟକଙ୍କ କବିତା ପୁସ୍ତକ ପ୍ରେମିକା ପଣରେ ରହିଛି 53ଟି କବିତା। 98 ପୃଷ୍ଠାର ଏହି କବିତା ପୁସ୍ତକ ପାଠକମାନଙ୍କୁ ଭଲ ଲାଗିବ ବୋଲି ଆଶା ରଖିଛନ୍ତି କବି ପଲ୍ଲବୀ ନାୟକ। ନୂଆ ପୁସ୍ତକ ଖବର ସରିଛି, ଆଜିର କାର୍ଯ୍ୟକ୍ରମ ବି ସରିଛି। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।